ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରହସ୍ୟମୟୀ ସିନ୍ଦୁର। ହିନ୍ଦୁ ଧର୍ମରେ ସିନ୍ଦୁରକୁ ବହୁତ ପବିତ୍ର ମାନନ୍ତି। ବୈଦିକ ଯୁଗରୁ ସିନ୍ଦୁର ସବୁ ଶୁଭ କର୍ମରେ ସହିତ ସଂଶ୍ଳିଷ୍ଟ ଥାଏ। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଦେଖିଲେ ସିନ୍ଦୁର ଜଣେ ସ୍ତ୍ରୀ ମନର ଶକ୍ତି, ସଧବାର ବୈଶିଷ୍ଟ୍ୟ ଏବଂ ନାରୀ ସୌନ୍ଦର୍ଯ୍ୟର ପ୍ରତୀକ। ଆମର ଏହି ସମାଜ କେବଳ ସଧବାଙ୍କୁ ଦେଇଛି ସିନ୍ଦୁର ପିନ୍ଧିବାର ଅଧିକାର। ଆଜିକାଲିର ନାରୀ ଯେତେ ଅତ୍ୟାଧୁନିକ ହେଉନା କାହିଁକି, ଏବେ ବି ସଧବାର ସୀମନ୍ତ ସିନ୍ଦୁର ସୀମା ଲଙ୍ଘି ପାରିବ ନାହିଁ। ତେବେ ଆପଣ କ'ଣ ଜାଣିଛନ୍ତି ଏହି ସିନ୍ଦୁର ଉତ୍ପତ୍ତି କେଉଁଠୁ? କାହିଁକି ଆମ ହିନ୍ଦୁ ନାରୀ ସିନ୍ଥିରେ ସିନ୍ଦୁର ପିନ୍ଧନ୍ତି? ସିନ୍ଦୁର ପିନ୍ଧିବାର ବିଧି କ'ଣ? ଏହି ସିନ୍ଦୁରରେ କେବଳ ଯେ ପରମ୍ପରାର ବୈଚିତ୍ର୍ୟ ରହିଛି ତାହା ନୁହଁ, ଏହାର କିଛି ବୈଜ୍ଞାନିକ ଉପକାରିତା ଏବଂ ଅପକାରିତା ମଧ୍ୟ ରହିଛି। ତ ଚାଲନ୍ତୁ ଜାଣିବା। ସିନ୍ଦୁରର ସୃଷ୍ଟି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ସସ୍ତ୍ରୀକ ଉଦୟଗିରି ପର୍ବତରେ ବନବାସ କରୁଥିବା ବେଳେ ସିନ୍ଦୁରର ସୃଷ୍ଟି ହୋଇଛି ବୋଲି ଜନ୍ମଶ୍ରୁତି ରହିଛି। ପୌରାଣିକ କଥାବସ୍ତୁ ଅନୁଯାୟୀ ମାତା ସୀତାଙ୍କ ଶ୍ରୀ ଅଙ୍ଗରୁ ନିର୍ଗତ ସ୍ୱେଦ ପାଷାଣରେ ପଡ଼ିବା କ୍ଷଣି ଲାଲ ରୂପ ଧାରଣ କରିଥିଲା। ଏହା ଦେଖି ତଟସ୍ଥ ରଘୁନାଥ ସୀତାଙ୍କ ସ୍ୱେଦରୁ ଉତ୍ପନ୍ନ ସେହି ଦ୍ରବକୁ ଚାରି ଭାଗରେ ବାଣ୍ଟିଦେଲେ। ଭାଗେ ଦେଲେ ହନୁମାନଙ୍କୁ, ଭାଗେ ଦେଲେ କ୍ଷତ୍ରିୟଙ୍କୁ, ଭାଗେ ଦେଲେ ସାଧୁଙ୍କୁ, ଆଉ ଭାଗେ ସ୍ଥାନ ପାଇଲା ସୀତାଙ୍କ ସିନ୍ଥିରେ। ସିନ୍ଦୁର ପିନ୍ଧିବା କାରଣ। ହିନ୍ଦୁ ପୁରାଣରେ ସିନ୍ଦୁରର ଅନେକ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମରେ ସିନ୍ଦୁର ବିନା ବିବାହ ଅସମ୍ଭବ। ବିବାହ ଦିନ ଜଣେ ନାରୀ ପ୍ରଥମ ଥର ସିନ୍ଦୁର ପିନ୍ଧିବାର ଅଧିକାର ପାଇଥାଏ। ନାଲି ରଙ୍ଗ ପାର୍ବତୀଙ୍କ ଶିବକୁ ବ୍ୟକ୍ତ କରିଥାଏ ଏବଂ ପାର୍ବତୀଙ୍କୁ ଆଦର୍ଶ ପତ୍ନୀ ରୂପେ ମଧ୍ୟ ବିବେଚନା କରାଯାଏ। ତେଣୁ ବିବାହିତା ନାରୀ ସିନ୍ଦୁର ପିନ୍ଧିଲେ ଦେବୀ ପାର୍ବତୀଙ୍କ ତାଙ୍କ ସ୍ୱାମୀମାନଙ୍କ ରକ୍ଷା କରିବା ସହ ଅଖଣ୍ଡ ସୌଭାଗ୍ୟବତୀ ହେବାର ବର ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ସେହିପରି ମା ଲକ୍ଷ୍ମୀ ମଥାରେ ବାସ କରନ୍ତି ବୋଲି ବିଶ୍ୱାସ ରହିଥିବାରୁ ସିନ୍ଥିରେ ସିନ୍ଦୁର ପିନ୍ଧିଲେ ମା ସନ୍ତୁଷ୍ଟ ହେବେ ସହ ଧନ ଏବଂ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ନବରାତ୍ର ଏବଂ ଦୀପାବଳି ଭଳି ପବିତ୍ର ଦିନରେ ସ୍ୱାମୀଙ୍କ ହାତରୁ ସ୍ତ୍ରୀ ସିନ୍ଦୁର ପିନ୍ଧିଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ଏକତ୍ର ରହିବା ମାନସିକତା ଦୃଢ଼ ହୋଇଥାଏ। ସିନ୍ଦୁର ପିନ୍ଧିବାର ବିଧି। ସିନ୍ଦୁରକୁ ବିଭିନ୍ନ ପ୍ରକାର ଉପାୟରେ ଜଣେ ନାରୀ ତା ସୀମନ୍ତରେ ସଜାଇଥାଏ। ଏହାକୁ କେହି କେହି ଆଙ୍ଗୁଳିରେ ଲଗାଇଥାନ୍ତି ତ କେହି ଛୋଟ ଛୋଟ କାଠିରେ। ତେବେ ଅନାମିକା ଆଙ୍ଗୁଳିରେ ସିନ୍ଦୁର ପିନ୍ଧିଲେ ଅର୍ଥ ଓ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ସେହିପରି ଜ୍ଞାନ ପାଇଁ ତର୍ଜନୀ, ଐଶ୍ୱର୍ଯ୍ୟ ପାଇଁ ମଧ୍ୟମା ଆଙ୍ଗୁଳି ବ୍ୟବହାର କରାଯାଏ। ସୁଖ ଶାନ୍ତି ଓ ଅର୍ଥ କାମନା କରୁଥିଲେ ପଶ୍ଚିମକୁ, ଜ୍ଞାନ ଲାଭ ଚାହୁଁଥିଲେ ପୂର୍ବକୁ ଏବଂ ଐଶ୍ୱର୍ଯ୍ୟ ପାଇଁ ଉତ୍ତର ଦିଗକୁ ମୁହଁ କରି ସିନ୍ଦୁର ପିନ୍ଧିବା ଦରକାର। କାଠିରେ ସିନ୍ଦୁର ଲଗାଇବା ଶୁଭ ହୋଇନଥାଏ। ତେଣୁ ଆପଣ ଚାହିଁଲେ ଝିଙ୍କ କାଠି ବ୍ୟବହାର କରି ସିନ୍ଦୁର ପିନ୍ଧିପାରିବେ। ବୈଜ୍ଞାନିକ କାରଣ, ଉପକାରିତା ଏବଂ ଅପକାରିତା। ସିନ୍ଦୁର ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ଏହା ମାନସିକ ଚାପ ହ୍ରାସ କରିବା ସହ ମନକୁ ଶାନ୍ତ ଏବଂ ସୁସ୍ଥ ରଖେ। ସିନ୍ଦୁରରେ ଥିବା ପାରଦ ତ୍ୱଚାକୁ ସହଜରେ ଶିଥିଳ ହେବାକୁ ଦିଏ ନାହିଁ। ଏହା ବେକ ତଳେ କିମ୍ବା ଛାତିରେ ଲଗାଇବା ଦ୍ୱାରା କୁପ୍ରଭାବ ହ୍ରାସ ପାଏ। ଯେହେତୁ ସିନ୍ଦୁର ହଳଦୀ, ଚୂନ, ମର୍କୁରୀ ଆଦିରେ ପ୍ରସ୍ତୁତ, ତେଣୁ ସିନ୍ଦୁରରେ ଥିବା ମର୍କୁରୀ ଶରୀରର ତାପ ନିୟନ୍ତ୍ରଣ କରିଥାଏ। ସିନ୍ଥିରେ ବା କେଶ ମଝିରେ ଲଗାଇଲେ ଶରୀରର ପଞ୍ଚଚକ୍ର ସକ୍ରିୟ ହୋଇଥାଏ, ଯାହାଫଳରେ ଶରୀରରେ ସକାରାତ୍ମକ ସୃଷ୍ଟି ହୁଏ। ସିନ୍ଦୁରରେ ଲେଡ୍ ଅକ୍ସାଇଡ୍, ସିନ୍ଥେଟିକ୍ ଡାଇ ଏବଂ ସଲଫେଟ୍ ରହିଥିବାରୁ ଏହାର ପ୍ରୟୋଗ କେଶର ମୂଳ ଦୁର୍ବଳ ହୁଏ ଏବଂ ଝଡ଼ି ମଧ୍ୟ ଯାଏ। ଲେଡ୍ ଅକ୍ସାଇଡ୍ ଦ୍ୱାରା ତ୍ୱଚାର ଜ୍ୱଳନ ଏବଂ ଏଲର୍ଜି ହୋଇଥାଏ ଏବଂ ସଲଫେଟ୍ ଦ୍ୱାରା ଚର୍ମ କର୍କଟର ଆଶଙ୍କା ମଧ୍ୟ ବଢ଼ିଯାଇଥାଏ।
ଗର୍ଭବତୀ ମହିଳାମାନେ ରାସାୟନିକ ସିନ୍ଦୁର ବ୍ୟବହାର କଲେ ସନ୍ତାନ ପ୍ରତି ବିପଦ ରହିଥାଏ। ଏହିସବୁକୁ ଦୃଷ୍ଟି ରଖି ପ୍ରାକୃତିକ ସିନ୍ଦୁର ବ୍ୟବହାର କରିବା ନିଜ ସ୍ୱାସ୍ଥ୍ୟ ପାଇଁ ଭଲ। କିନ୍ନର ଏବଂ ସିନ୍ଦୁର। ସମସ୍ତେ ଜାଣିଛନ୍ତି, ସିନ୍ଦୁର କେବଳ ଜଣେ ବିବାହିତା ନାରୀ ବା ସଧବା ପିନ୍ଧିପାରିବେ। କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ, ଏହା କିନ୍ନରଙ୍କ ମଥାରେ ମଧ୍ୟ ଶୋଭା ପାଇଥାଏ। ତାହେଲେ ଏହାର ରହସ୍ୟ କ'ଣ? ସେମାନେ କ'ଣ ବିବାହିତା ନା ସଧବା? ନା ସେମାନେ ନିଜ ସୌନ୍ଦର୍ଯ୍ୟତା ବଢ଼ାଇବା ପାଇଁ ସିନ୍ଦୁର ପିନ୍ଧନ୍ତି? ସତ କହିବାକୁ ଗଲେ ଏହା ପଛରେ ସେମାନଙ୍କର ବିଶେଷ ପରମ୍ପରା ରହିଛି। କିନ୍ନରମାନେ ନିଜ ଗୁରୁଙ୍କୁ ସ୍ୱାମୀ ରୂପେ ଗ୍ରହଣ କରିଥାନ୍ତି। ଗୁରୁ ସେମାନଙ୍କ ମଥାରେ ଥରେ ସିନ୍ଦୁର ପିନ୍ଧାଇ ଦେଲେ ସେମାନେ ନିୟମିତ ସିନ୍ଦୁର ପିନ୍ଧନ୍ତି। ସେହି କିନ୍ନରମାନଙ୍କ ଭିତରୁ ବୟୋଜ୍ୟେଷ୍ଠମାନେ ହିଁ ସେମାନଙ୍କ ଗୁରୁ। ଏମାନେ ମଧ୍ୟ ଗୁରୁଙ୍କ ମୃତ୍ୟୁ ପରେ ରୀତିନୀତି ଅନୁସାରେ ବିଧବା ହୁଅନ୍ତି। କିନ୍ତୁ ଏମାନେ ଚାହିଁଲେ ପରେ ନୂଆ ଗୁରୁ ଗ୍ରହଣ କରି ଆଉଥରେ ମଥାରେ ସିନ୍ଦୁର ପିନ୍ଧିପାରିବେ। କିନ୍ତୁ ସବୁ କିନ୍ନର ତାଙ୍କ ଜୀବନରେ ଗୋଟିଏ ଦିନ ପାଇଁ ସେମାନଙ୍କ ଭଗବାନଙ୍କୁ ବିବାହ କରିଥାନ୍ତି। ଆଜି ତ ଜାଣିଲେ ସିନ୍ଦୁରର ରହସ୍ୟ। ତେଣୁ ମୁଁ କହିଲି ରହସ୍ୟମୟୀ ସିନ୍ଦୁର। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ସିନ୍ଦୁରର ରହସ୍ୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନେକ୍ସଟ ଏହିପରି ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।